ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଅନୁସୂଚିତ ଜାତି ଓ ଜନଜାତିର ପିଲାମାନଙ୍କ ପାଠ ପଢ଼ିବା ପାଇଁ ଆସୁଥିବା କୋଟି କୋଟି ଟଙ୍କା ଆତ୍ମସାତ। ସଡ଼କ ଦୁର୍ଘଟଣାରେ ଗଲା ତିନି ଜୀବନ। ବାପା ମାଙ୍କ ସହ ପୁଅର ଜୀବନ ନେଲା ଏହି ଦୁର୍ଘଟଣା। ସିମୁଳିଆ ଥାନା ପୋଲିସକୁ ବଡ଼ ସଫଳତା। ଜାଲ ନୋଟ ଜମାକାରୀଙ୍କୁ ଧରିବାରେ ସଫଳ ହେଲା ସିମୁଳିଆ ପୋଲିସ। ଏବେ ସମ୍ପୂର୍ଣ୍ଣ ଖବର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନୁସୂଚିତ ଜନଜାତି ଓ ଜାତି ବର୍ଗର ପିଲାଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି। ପିଲାମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ ସହ ବିଦ୍ୟାଳୟରେ ପାଠ ପଢ଼ିବା, ମାଗଣାରେ ହଷ୍ଟେଲରେ ରହିବା, ଖାଇବା, ପୁସ୍ତକ ସହ ପୋଷାକ ମଧ୍ୟ ପ୍ରଦାନ କରାଯାଉଛି। ମାତ୍ର ଏହାର ତଦାରଖ ପାଇଁ ନିଯୁକ୍ତି ହୋଇଥିବା ବ୍ଲକ ଓ ଜିଲ୍ଲା ସ୍ତରର ଅଧିକାରୀମାନେ କେବଳ କାଗଜପତ୍ର ଯୋଜନାରେ ସଫଳ ରୂପାୟନ କରି ନିଜକୁ ବାହା ବାହା ନେଉଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନୁସୂଚିତ ଜନଜାତି ଓ ଜାତି ବର୍ଗର ପିଲାଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି। ପିଲାମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ ସହ ବିଦ୍ୟାଳୟରେ ପାଠ ପଢ଼ିବା, ମାଗଣାରେ ହଷ୍ଟେଲରେ ରହିବା, ଖାଇବା, ପୁସ୍ତକ ସହ ପୋଷାକ ମଧ୍ୟ ପ୍ରଦାନ କରାଯାଉଛି। ମାତ୍ର ଏହାର ତଦାରଖ ପାଇଁ ନିଯୁକ୍ତି ହୋଇଥିବା ବ୍ଲକ ଓ ଜିଲ୍ଲା ସ୍ତରର ଅଧିକାରୀମାନେ କେବଳ କାଗଜପତ୍ର ଯୋଜନାର ସଫଳ ରୂପାୟନ କରି ନିଜର ବାହା ବାହା ନେଉଛନ୍ତି। ଏଭଳି ଏକ ଅନୁସୂଚିତ ଜନଜାତି ଓ ଜାତିର ବିଦ୍ୟାଳୟ ହେଉଛି କାନପୁର ସେବାଶ୍ରମ ବିଦ୍ୟାଳୟ। ଭଦ୍ରକ ଚାନ୍ଦବାଲି ରାସ୍ତାକଡ଼ରେ ଅବସ୍ଥିତ ଏହି ବିଦ୍ୟାଳୟର ଭୌଗୋଳିକ ପରିସୀମା ଏତେ ସଂକୁଚିତ। ବିଦ୍ୟାଳୟ ଓ ହଷ୍ଟେଲର ଡ୍ରେନେଜର ସୁବିଧା ନଥିବାରୁ କ୍ୟାମ୍ପସ ଭିତରର ଜଳ ବାହାରକୁ ନିଷ୍କାସିତ ହୋଇପାରୁନାହିଁ, ଯାହାଫଳରେ ପାଣି ଜମି ରହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ସବୁଠାରୁ ବଡ଼ କଥା ହେଉଛି ଯେ ଏହି ବିଦ୍ୟାଳୟର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 323 ଜଣ ପିଲା ପାଠ ପଢ଼ନ୍ତି। ସେମାନଙ୍କ ମଧ୍ୟରୁ 100 ଜଣ ପିଲା ଅନ୍ତେବାସୀ ରହିଛନ୍ତି। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ବାମ ପାର୍ଶ୍ୱରେ ଥିବା ସରକାରୀ ଜମିକୁ କେତେକ ଲୋକ ଜବରଦଖଲ କରିବାକୁ ଚାହୁଁଥିବାରୁ ବର୍ତ୍ତମାନ କାନପୁର ସେବାଶ୍ରମର ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଏଥିସହ ଭଦ୍ରକ ଚାନ୍ଦବାଲି ରାସ୍ତା ନିର୍ମାଣକାରୀ ସଂସ୍ଥାର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ପରିସ୍ଥିତି ତୀବ୍ରତର ହୋଇଛି। ସାମାନ୍ୟ ବର୍ଷାରେ ମୁଖ୍ୟ ରାସ୍ତାରେ ଜମୁଥିବା ପାଣି ନିଷ୍କାସନ ହୋଇପାରୁନଥିବାରୁ ରାସ୍ତା ନିକଟସ୍ଥ ଏହି ସେବାଶ୍ରମ ମଧ୍ୟରେ ପାଣି ଜମାଟ ବାନ୍ଧୁଛି। ରାସ୍ତା ନିର୍ମାଣକାରୀ ସଂସ୍ଥା ଏହାକୁ ଗୁରୁତ୍ୱ ଦେଉନଥିବାରୁ ଛାତ୍ରଛାତ୍ରୀମାନେ ଅକଥନୀୟ ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ଅନ୍ତେବାସୀ ନିଜକୁ ଅସୁରକ୍ଷିତ ମନେ କରୁଥିବା ବେଳେ ଶିକ୍ଷାଦାନ ମଧ୍ୟ ବାଧାପ୍ରାପ୍ତ ହେଉଛି। ଗତ ସପ୍ତାହରେ 2 ଦିନ ବିଦ୍ୟାଳୟର ପାଠପଢ଼ା ବନ୍ଦ ଥିବା ବେଳେ ଆଗକୁ ଯେ କ'ଣ ହେବ ତାହା କହିବା ମୁସ୍କିଲ। ବିଦ୍ୟାଳୟ କର୍ତ୍ତୃପକ୍ଷ ନିଜକୁ ଅସହାୟ ମନେକରି ବ୍ଲକ ତଥା ଜିଲ୍ଲାସ୍ତରୀୟ ପଦାଧିକାରୀମାନଙ୍କୁ ସୂଚନା ଦେଇ ହାତ ବାନ୍ଧି ବସିଥିବା ବେଶ୍ ଅନୁମେୟ। ଅନ୍ୟପଟେ ଜବରଦଖଲ ହଟାଯାଇ ରାସ୍ତାରେ ଡ୍ରେନ୍ର ସୁବିଧା କରାଗଲେ ସମସ୍ୟା ସମାଧାନ ହୋଇପାରିବ ଏବଂ ଏଥିପାଇଁ ତହସିଲଦାର ପ୍ରଥମେ ଜବରଦଖଲ ଉଚ୍ଛେଦ କରିବା ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି।
ଟାଉନର ଥିଲା ଇଏ ସ୍କୁଲଟା, ଏ ଯେଉଁ ତାଙ୍କ ଡ୍ରେନ୍ ଫ୍ରେନ୍ ସୁବିଧା, ପାଣି ଆଗରୁ ଯେଉଁ ସରୁ ରାସ୍ତା ଗୋଟେ ଥିଲା, ବାଟ ଥିଲା, ସେ ବାଟ ଏନ୍କେଏସ୍ ରୋଡ଼ ହେଲା ଦିନ ଠାରୁ ସେ ବନ୍ଦ ହେଇଯାଇଛି ବାଟ। ପାଣି ସବୁ ଜମିକି ରହିକି ସ୍କୁଲ ଭିତରେ ପଶିଯାଉଛି। ଏ ନାଳ ନର୍ଦ୍ଦମା ପାଣି ସବୁ, ପଡ଼ା ସଡ଼ା ପାଣି ସବୁ ପଶିଯାଉଛି। ଯାହାଫଳରେ ସ୍କୁଲ ଠିକ୍ ଭାବରେ ଚାଲୁନି। ମ୍ୟାନେଜିଂ କମିଟି ଡାକିଲା ବେଳକୁ ମ୍ୟାନେଜିଂ କମିଟିର ଏହାର ମୁଣ୍ଡ ଗଣ୍ଠି କେହି ନାହିଁ। ଡବ୍ଲ୍ୟୁ ଠୁ ଆରମ୍ଭ କରିକି ଡିଡବ୍ଲ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କୁ ଡାକିଲେଣି। ଆସିକି ସବୁ ଉପର ଅଫିସର ମାନେ ଦେଖିକି ଯାଇସାରିଲେଣି। କ'ଣ ହେବ ତା ସ୍କୁଲର ପରିସ୍ଥିତି ସେମାନଙ୍କ ଉପରେ ନିର୍ଭର କରେ।
ବର୍ତ୍ତମାନ ବନ୍ଦ କରାହେଇଛି, ଘର ତିଆରି ହେଇଯାଇଛି। ଯାହାଫଳରେ ଯେତେବେଳେ ରୋଡ଼ କାମ ପାଣି ଯାଇ ପାସ୍ କରି ଯାଉଥିଲା, ରୋଡ଼ କାମ ଯେତେବେଳେ ହେଲା, ପାଣି ମାଟି ଗୁଡ଼ାକ ଜମା ହେଇଗଲା ପରେ ସେ ପାଣି ଗୁଡ଼ାକ ସବୁ ସ୍କୁଲ ହତା ଭିତରକୁ ପଶିଲା। ଆଉ ଏହାର କ୍ଲାସ୍ 2 ଦିନ ପାଇଁ ଆମର ଉପରସ୍ଥ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଆମେ 2 ଦିନ କ୍ଲାସ୍ ସସ୍ପେଣ୍ଡ କରାହେଇଛି ପାଣି ପାଇଁ ଏବଂ MDM ବି ବନ୍ଦ କରାହେଇଛି। ଆଉ ତାପରେ ଆମେ ତ ଜଣେଇଛୁ ସାର୍ଙ୍କୁ। ଆଉ
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗଲା ଗୋଟିଏ ପରିବାରର ତିନି ଜଣଙ୍କ ଜୀବନ। ବାପା ମାଙ୍କ ସହ ପୁଅର ଜୀବନ ନେଲା ଏହି ଦୁର୍ଘଟଣା। ଭୁବନେଶ୍ୱରରୁ ନିଜ ଘର ତାଲଚେର ଏକ ଅଲ୍ଟୋ କାରରେ ଫେରୁଥିବା ସମୟରେ 55 ନମ୍ବର ଜାତୀୟ ରାଜପଥ ନବଭାରତ ଛକ ନିକଟରେ ଏକ ଟ୍ରକ୍ କାର ଉପରେ ଚଢ଼ି ଯାଇଥିଲା। ଫଳରେ ଘଟିଥିଲା ଏହି ଦୁଃଖଦ ଘଟଣା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଢେଙ୍କାନାଳ ଜିଲ୍ଲା ମୋଟାଙ୍ଗ ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ନବଭାରତ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଅଲ୍ଟୋ କାର ଉପରେ ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଗୋବିନ୍ଦ ତ୍ରିପାଠୀ, ତାଙ୍କ ପତ୍ନୀ ମୋନାଲିସା ତ୍ରିପାଠୀ ଏବଂ ପୁଅ ସୌରଭ ତ୍ରିପାଠୀ। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଭୁବନେଶ୍ୱରରୁ ଏକ ଅଲ୍ଟୋ କାର ଯୋଗେ ନିଜର ଘର ତାଲଚେର ଆସୁଥିବା ସମୟରେ ରାତି ପ୍ରାୟ 1 ବେଳେ ଦୁର୍ଘଟଣା ଘଟିଥିଲା। ମୃତକଙ୍କ ପରିବାର ଢେଙ୍କାନାଳ ଜିଲ୍ଲା ସଦାଶିବପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଗୋବିନ୍ଦ ତ୍ରିପାଠୀ ତାଲଚେର ସ୍ଥିତ ମହାନଦୀ କୋଲ୍ଡ ଫିଲ୍ଡସର ଜଣେ କର୍ମଚାରୀ। ଏହି ଘଟଣାର ଖବର ପାଇ ମୋଟାଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚଳାଚଳ ଏବଂ ପରିସ୍ଥିତିକୁ ଆୟତ୍ତ କରିବା ସହ ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ଓଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଏବେ ବୁଲେଟିନ୍ର ସମୟ ହୋଇଯାଇଛି ଗୋଟେ ବ୍ରେକ୍ର।
ଓଡ଼ିଆ ନବବର୍ଷ ଓ ଅକ୍ଷୟ ତୃତୀୟା ଅବସରରେ ପାରାଦୀପଗଡ଼ ଗେଟ୍ ବଜାରରେ ଅବସ୍ଥାପିତ ଥିବା ଶ୍ରୀ ଲୋକନାଥ ଇଲେକ୍ଟ୍ରୋନିକ୍ସ ଆପଣଙ୍କୁ ଅଭିନନ୍ଦନ ଜଣାଇବା ସହିତ ଆପଣଙ୍କୁ ବିଭିନ୍ନ ପ୍ରକାରର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସୁଲଭ ମୂଲ୍ୟରେ ଏବଂ ବିଭିନ୍ନ ସାମଗ୍ରୀ ଉପରେ ଯଥେଷ୍ଟ ରିହାତି ଯୋଗାଇ ଦେଉଛି। ଏଠାରେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଯଥା refrigerator, LED TV, grinder, AC, inverter, cooler, washing machine ଆଦି ସାମଗ୍ରୀ ଉପଲବ୍ଧ ରହିଛି। ଆଜି ହିଁ ଆସନ୍ତୁ ଆପଣଙ୍କ ନିକଟସ୍ଥ ପାରାଦୀପ ଗଡ଼ ଗେଟ୍ ବଜାର ଶ୍ରୀ ଲୋକନାଥ ଇଲେକ୍ଟ୍ରୋନିକ୍ସକୁ ଆଉ କିଣି ନିଅନ୍ତୁ ନିଜ ମନପସନ୍ଦର ସାମଗ୍ରୀ। ଯୋଗାଯୋଗ କରନ୍ତୁ ଶ୍ରୀ ଲୋକନାଥ ଇଲେକ୍ଟ୍ରୋନିକ୍ସ, ମୋବାଇଲ ନମ୍ବର 9438219074କୁ।
ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କ୍ଷୀରକୁଣା ସେବା ସମବାୟ ସମିତିରେ ଜାଲ ନୋଟ ଜମା କାରବାର ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ମନୋରଞ୍ଜନ ବାରିକଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଛି। ଗତ 9 ତାରିଖରେ କ୍ଷୀରକୁଣା ସେବା ସମବାୟ ସମିତିରେ ବିରଞ୍ଚିପୁର ଗ୍ରାମର ବିଷ୍ଣୁ ଚରଣ ନାୟକ ଜମା କରିଥିଲେ। ସେଥିମଧ୍ୟରୁ 22 ଗୋଟି 2000 ଟଙ୍କା ନୋଟ ଜାଲ ଥିବା ନେଇ ସିମୁଳିଆ ପୋଲିସର ସମିତିର ସମ୍ପାଦକ ଅଚ୍ୟୁତାନନ୍ଦ ଦାସ ଅଭିଯୋଗ କରିଥିଲେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କ୍ଷୀରକୋଣା ସେବା ସମବାୟ ସମିତିରେ ଜାଲ ନୋଟ ଜମା କାରବାର ଘଟଣାର ପୋଲିସ ପର୍ଦ୍ଦାଫାଶ କରିଛି। ଗତ 9 ତାରିଖରେ କ୍ଷୀରିକୋଣା ସେବା ସମବାୟ ସମିତିରେ ବିରଞ୍ଜିପୁର ଗ୍ରାମର ବିଷ୍ଣୁଚରଣ ନାୟକ ଟଙ୍କା ଜମା କରିଥିଲେ। ସେଥିମଧ୍ୟରୁ 22 ଗୋଟି 2000 ଟଙ୍କିଆ ନୋଟ ଜାଲ ଥିବା ନେଇ ସିମୁଳିଆ ପୋଲିସରେ ସମିତିର ସମ୍ପାଦକ ଅଚ୍ୟୁତାନନ୍ଦ ଦାସ ଅଭିଯୋଗ କରିଥିଲେ। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜାଲ ନୋଟ ଜବତ କରିବା ସହିତ ବିଷ୍ଣୁ ନାୟକଙ୍କୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଥିଲେ। ସୋର ଥାନା ସୁନାରୀ ଗ୍ରାମର ସତ୍ୟନାରାୟଣ ପଣ୍ଡାଙ୍କୁ ଜାଲ ନୋଟ କାରବାରରେ ସମ୍ପୃକ୍ତ ଥିବା ନେଇ ସିମୁଳିଆ ପୋଲିସ ସମେତ ସଦର, ନୀଳଗିରି, ସୋର ଓ ଔପଦା ପୋଲିସର ଏକ ଟିମ୍ ଗଠନ କରାଯାଇଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ମନୋରଞ୍ଜନ ବାରିକଙ୍କୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ତା ନିକଟରୁ 1 ଲକ୍ଷ ଟଙ୍କାର ଜାଲ ନୋଟ ଜବତ କରିବା ସହିତ ତଦନ୍ତ କରି ପୋଲିସ ନୀଳଗିରି ଅଞ୍ଚଳର ଚଗୁଲୁ ଓରଫ ତାରାକାନ୍ତ ବିଶ୍ୱାଳ, ସହଦେବ ଖୁଣ୍ଟାର ଶେଖ ରିଜୱାନ ଓ ସଲିମ ଓରଫ ବୋକାକୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ ଏକ ମାରୁତି ସୁଇଫ୍ଟ ଡିଜାୟାର ଓ ଦୁଇଟି ବାଇକ୍ ଜବତ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ମନୋରଞ୍ଜନ ଠାରୁ 1 ଲକ୍ଷ, ତାରାକାନ୍ତ ଠାରୁ 4000 ସମେତ 1,48,000 ଟଙ୍କା ଜବତ କରାଯାଇଛି। ଏହି ଘଟଣାରେ ସିମୁଳିଆ ଆଇଆଇସି ସଞ୍ଜୟ କୁମାର ପରିଡ଼ା ଅଭିଯୁକ୍ତଙ୍କୁ ଧରିବାକୁ ଯାଇ ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି। ଏହି ଜାଲ ନୋଟ କାରବାରକୁ ନେଇ ଓଡ଼ିଶା ବାହାରକୁ ତଦନ୍ତ ପାଇଁ ଯିବେ ବୋଲି ଏସ୍ଡିପିଓ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। ଏପରି ଜାଲ ନୋଟ କାରବାର ବାଲେଶ୍ୱର, ନୀଳଗିରି, ଭଦ୍ରକ, ଉଦଳା, ସୋରରେ ହେଉଥିବାର ସୁରାକ ମିଳିଛି ବୋଲି ଏସ୍ଡିପିଓ ପ୍ରକାଶ କରିଛନ୍ତି। ଖଇରାରୁ କିଶୋର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଘରୋଇ କଳିକୁ ନେଇ ଦାଦାର ତୀରମାଡ଼ରେ ପୁତୁରା ଗୁରୁତର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଭଗାମୁଣ୍ଡା ଗ୍ରାମ ପଞ୍ଚାୟତ ଚାନ୍ଦପଶି ଗ୍ରାମରେ ଘଟିଛି ଏହି ଘଟଣା। ତେବେ ଗୁରୁତର ଆହତ ହୋଇଥିବା ପୁତୁରା ଜଗା ମାଝୀଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଭଗାମୁଣ୍ଡା ଗ୍ରାମ ପଞ୍ଚାୟତ ଚାନ୍ଦପଶି ଗ୍ରାମର ବିଞ୍ଜାର ମାଝୀଙ୍କ ପୁଅ ଜଗା ମାଝୀ ତୀରମାଡ଼ରେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ କୌଣସି କାରଣରୁ ବିଞ୍ଜାର ମାଝୀଙ୍କ ସହ ତାଙ୍କ ଭାଇ ବୀର ମାଝୀଙ୍କର ଘରୋଇ ଝଗଡ଼ା ଲାଗି ରହିଥିଲା। ଏହି ଝଗଡ଼ାକୁ କେନ୍ଦ୍ର କରି ରବିବାର ଦିନ ସକାଳ ସମୟରେ ବୀର ମାଝୀଙ୍କ ସହ ଜଗା ମାଝୀଙ୍କର ଝଗଡ଼ା ସୃଷ୍ଟି ହୋଇଥିଲା। ଏହାକୁ କେନ୍ଦ୍ର କରି ସନ୍ଧ୍ୟା 6:30 ସମୟରେ ବୀର ମାଝୀ ରାଗରେ ଜଗା ମାଝୀଙ୍କୁ ତୀର ମାରିଥିଲେ। ଫଳରେ ଜଗା ମାଝୀ ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରିଥିଲେ। ଅବସ୍ଥା ଅଧିକ ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା ପରେ ଜଗାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ହରିଚନ୍ଦନପୁରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।